ଜୟ ଶ୍ରୀରାମ ଫ୍ରେଣ୍ଡସ୍, ଆପଣଙ୍କୁ ଓଡ଼ିଶା ପ୍ରକାର ନିରୁପମାକୁ ସ୍ୱାଗତ କରୁଛି। ଆଜି ମୁଁ ଆଣିଛି ଗୋଲାପ ଗଛ। ଆପଣମାନେ ବହୁତ କମେଣ୍ଟ ମୋତେ ଦେଲେଣି ଯେ ଗୋଲାପ ଗଛ ଶୁଖିଯାଉଛି, ଗଛ ଠିକ୍ ରହୁନି ଆଉ ଗଛରେ ଫୁଲ ଆସୁନି, ଫୁଲ ମଧ୍ୟ ଛୋଟ ଛୋଟ ହେଇଯାଉଛି। ବହୁତ ପ୍ରକାର କମେଣ୍ଟ ମଧ୍ୟ ଆସିଲାଣି। ଆଜି ମୁଁ ସେଇ ଫ୍ରେଣ୍ଡମାନଙ୍କ ପାଇଁ ଆଜି ମୁଁ ଏଇ ଗୋଲାପ ଗଛର ଭିଡ଼ିଓଟି ଆଣିଛି। ଏଇ ଗଛ କେମିତି ଆମେ କେୟାର ନେବା ଯେ ଆମର ଫୁଲ ମଧ୍ୟ ଫୁଟିବ ଆଉ ହରାଭରା ହେବ। ଫ୍ରେଣ୍ଡସ୍, ପ୍ରଥମେ ଆମେ କ'ଣ କରିବା? ଗଛ ଗୁଡ଼ିକୁ କୋଡ଼ା ଖୋସା କରିବା। ଚାଲନ୍ତୁ, ଆମେ କୋଡ଼ା ଖୋସା କରିନେବା। ଘାସ, ଅନାବନା ଗଛ ସବୁ କାଢ଼ି ନେବେ ଆପଣ। ଅନାବନା ଗଛ ମଧ୍ୟ ରଖିବେନି ଆପଣ, ଯାହା ଘାସ ମଧ୍ୟ କାଢ଼ି ନେବେ। ଆପଣ କୋଡ଼ା ଖୋସା କରିବେ। ଯେତେବେଳେ ବି କେୟାର ନିଅନ୍ତୁ ଫ୍ରେଣ୍ଡସ୍, ଆପଣ କୋଡ଼ା ଖୋସା କରିବା ଆବଶ୍ୟକ। ଏବେ କ'ଣ କରିବା ଫ୍ରେଣ୍ଡସ୍? ଆମେ ସବୁ ଗଛ ଗୁଡ଼ିକୁ କାଢ଼ି ନେବା। ଯାହା ଗମଲାରେ ଘାସ ଗଛ, ଅନାବନା ଗଛ ଅଛି, ସବୁ କାଢ଼ି ନେବା। ଆମେ ଯାହା ବି ଅଛି କାଢ଼ି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ସବୁ ଯଦି ଆପଣମାନେ ଏଗୁଡ଼ିକ ମଧ୍ୟ ରଖିବେ, ତାହେଲେ ଆପଣଙ୍କର ଗଛରେ ମଧ୍ୟ ପୋଷକ ତତ୍ତ୍ୱ ମିଳିବନି। ଗଛକୁ ଯେତିକି ମିଳିବା କଥା ସେ ସବୁ ଗ୍ରହଣ କରିନେବ। ସେଥିପାଇଁ ଆପଣମାନେ ସେଇ ଗଛ ଗୁଡ଼ିକୁ କାଢ଼ି ନିଅନ୍ତୁ। ଯାହା ବି ଉଠିଛି ଘାସ ଗଛ, ଅନାବନା ଗଛ, ସେଗୁଡ଼ିକ କାଢ଼ି ନିଅନ୍ତୁ। ଦେଖନ୍ତୁ, ମୁଁ ବର୍ତ୍ତମାନ ସବୁ ଅନାବନା ଗଛ, ଘାସ ଗଛ ସବୁ କାଢ଼ି ନେଲି। ଏବେ କ'ଣ କରିବା ଫ୍ରେଣ୍ଡସ୍? ଏବେ ଗମଲାରେ ଆମେ ଟିକେ କୋଡ଼ା ଖୋସା କରିନେବା। ଦେଖନ୍ତୁ, କେତେ ଛୋଟ ଛୋଟ ଫୁଲ ଫୁଟୁଛି ଆଉ ମଧ୍ୟ କଲର୍ ଫେଡ଼୍ ହେଇ ଫୁଟୁଛି। ଆପଣ ଯଦି ଭଲ ଭାବରେ ଏମିତି କେୟାର ନେବେ, ତାହେଲେ ଆପଣଙ୍କର ନିଶ୍ଚିତ ଭାବରେ ଗଛରେ ଭଲ ଫୁଲ ହେବ ଆଉ ଫୁଲ ମଧ୍ୟ ସାଇଜ୍ ମଧ୍ୟ ବଡ଼ ହେବ। ଖରା ଦିନେ ଫ୍ରେଣ୍ଡସ୍, ବହୁତ ଖରା ହେଉଛି। ଏଇ ଖରାରେ ଗଛ ଗୁଡ଼ିକ ମଧ୍ୟ ଶୁଖି ଯାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଗଛ ଗୁଡ଼ିକର କୋଡ଼ା ଖୋସା କରିବା। ଆଉ ଗୋଟିଏ କାମ କରିବେ ଫ୍ରେଣ୍ଡସ୍, କ'ଣ ସେଇଠି କୋଡ଼ା ଖୋସା କରିବେ ଆଉ ଆପଣ ଡ୍ରେନେଜ୍ ହୋଲ୍କୁ ମଧ୍ୟ ଚେକ୍ କରନ୍ତୁ। ଯଦି ଠିକ୍ ସେ ଡ୍ରେନେଜ୍ ହେଇପାରୁନି, ତାହେଲେ ଆପଣ ଭଲ ଭାବରେ ଚେକ୍ କରି ହୋଲ୍ ଗୁଡ଼ିକ କ୍ଲିନ୍ କରିନିଅନ୍ତୁ। ଦେଖିବେ, ଆପଣଙ୍କର ଭଲ ଗଛ ମଧ୍ୟ ହେବ। ଫ୍ରେଣ୍ଡସ୍, ଏଠି ଗୋଟିଏ ମୋର ଲଗେଇଛି କ'ଣ ନା ଲଙ୍କା ଗଛ। ଏ ଲଙ୍କା ଗଛଟିକୁ ମଧ୍ୟ ଲଗେଇ ନେବା। ଆପଣ ଯଦି ଗଛ ଫ୍ରେଣ୍ଡସ୍ କେୟାର ନେଉଛନ୍ତି ଆପଣ ଠିକ୍ ଭାବରେ, ନିଶ୍ଚିତ ଭାବରେ ଫୁଲ ହଉ, ଫଳ ହଉ, ପନିପରିବା ହଉ, ଯଥେଷ୍ଟ ପାଇବେ। ବର୍ତ୍ତମାନ କୋଡ଼ା ଖୋସା ବର୍ତ୍ତମାନ କରିନେଲି। ଯେତିକି ଗଛ ଅଛି ଫ୍ରେଣ୍ଡସ୍, ଏହିପରି ଭାବରେ କୋଡ଼ା ଖୋସା କରିନେବା। ଆଉ ଗୋଟିଏ କାମ କରିବା, କ'ଣ ସେଇଠି ନା ଫୁଲ ଗୁଡ଼ିକ ଯାହା ଫୁଲ ହେଇଛି, ଶୁଖିଲା ଫୁଲ, ସେଗୁଡ଼ିକ ମଧ୍ୟ କାଢ଼ି ନେବା ଉଚିତ। ସେଗୁଡ଼ିକ ଯଦି ରହିବ, ସେ ମଧ୍ୟ ପୋଷକ ତତ୍ତ୍ୱ ମଧ୍ୟ ଗ୍ରହଣ କରିବ। ତାହେଲେ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଏଇ ଗୋଲାପର ଯେଉଁ ଫୁଟିଛି, ସେ ଫୁଲ ଗୁଡ଼ିକ ମଧ୍ୟ କାଢ଼ି ନେବା। ଦେଖନ୍ତୁ, ଏହିପରି ଭାବରେ କାଢ଼ି ନେବେ, କାଟି ନେବେ। ଏମିତି ହାତରେ କାଢ଼ିବେନି, ଏହିପରି ଭାବରେ କାଟିଲେ ସେ ଗଛ ମଧ୍ୟ ଭଲ ଭାବରେ ଗ୍ରୋଥ୍ କରିବ। ଏଗୁଡ଼ିକ ଭୁଲରେ ବି ରଖିବେନି ଫ୍ରେଣ୍ଡସ୍। ଆପଣଙ୍କର ଯେତେବେଳେ ଫୁଲ ଫୁଟି ସାରୁଛି, ଏଗୁଡ଼ିକ କାଢ଼ି ନେବେ। ଦେଖନ୍ତୁ, କେତେ ଛୋଟ ଛୋଟ ହେଇଯାଉଛି ଫୁଲ। ଆପଣମାନେ ଯଦି ଠିକ୍ ଭାବରେ କେୟାର ନେବେ, ନିଶ୍ଚିତ ଭାବରେ ଆପଣଙ୍କର ଭଲ ଫୁଲ ମଧ୍ୟ ହେବ। ଏବେ ମୁଁ ଫୁଲ ଗୁଡ଼ିକ ମଧ୍ୟ କାଟିନେଲି। ଆପଣଙ୍କର ଯଦି ଗଛରେ ମଧ୍ୟ କିଛି ଶୁଖିଲା ପତ୍ର ଅଛି, କିଛି ଶୁଖିଲା ଡାଳ ଅଛି, ସେଗୁଡ଼ିକ ମଧ୍ୟ କାଟି ନେବେ। ତାହେଲେ ଆମେ ଶୁଖିଲା ପତ୍ର ଗୁଡ଼ିକ ମଧ୍ୟ କାଢ଼ି ନେବା। ଏହି ଶୁଖିଲା ପତ୍ର ରହିଲେ ଗଛରେ ଭଲ ହେବନି, ଫଙ୍ଗସ୍ ମଧ୍ୟ ଗଛକୁ ଲାଗିବ। ତାହେଲେ ଆମେ ଏଇ ଶୁଖିଲା ପତ୍ର ଗୁଡ଼ିକୁ ମଧ୍ୟ କାଢ଼ି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଢ଼ିଆ ଫୁଲ ହେଉଛି, କିନ୍ତୁ ଛୋଟ ଛୋଟ ହେଉଛି। କେବଳ ଆମର କେୟାର ଦରକାର। ଆମେ କେୟାର ନେବା ଆବଶ୍ୟକ, ଗଛକୁ ବଞ୍ଚେଇବା ଆବଶ୍ୟକ। ଗଛ ନହେଲେ ଡାଇବ୍ୟାକ୍ ସମସ୍ୟାର ସମ୍ମୁଖୀନ ହେବ ଗଛ ଗୁଡ଼ିକ। ଏହିପରି ଦେଖନ୍ତୁ ଫ୍ରେଣ୍ଡସ୍, ଖରାରେ ପତ୍ର ମଧ୍ୟ ଏହିପରି ଭାବରେ ପୋଡ଼ି ପୋଡ଼ିଯିବ, ଏମିତି ଶୁଖିଲା ହେଇଯିବ। ଏଗୁଡ଼ିକ ହେଲେ ଆପଣଙ୍କର ଗଛରେ ମଧ୍ୟ ଫୁଲ ମଧ୍ୟ ଆସିବନି। ଏଗୁଡ଼ିକ ମଧ୍ୟ ଆପଣମାନେ କାଢ଼ି ନିଅନ୍ତୁ।
ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଏଇଠିକି ମଧ୍ୟ କାଢ଼ି ନେଉଛି। ଗୋଟିଏ ଥରରେ ଗୋଟିଏ ଯଦି ଯେତିକି ଗଛ ଥିବ ଆପଣ କେୟାର ନେଇଯିବେ ଫ୍ରେଣ୍ଡସ୍, ତାହେଲେ ଆପଣଙ୍କର ଗଛରେ ବହୁତ ଭଲ ଫୁଲ ହେବ, ଆପଣଙ୍କ ଗଛ ମଧ୍ୟ ସୁରକ୍ଷା ପାଇବ ଆଉ ମଧ୍ୟ ଫୁଲ ମଧ୍ୟ ଯଥେଷ୍ଟ ଆସିବ। ବର୍ତ୍ତମାନ ଶୁଖିଲା ପତ୍ର ଗୁଡ଼ିକ ମଧ୍ୟ କାଢ଼ି ନେଲି। ଏବେ କ'ଣ କରିବା ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଆମେ ଫର୍ଟିଲାଇଜର ତା ପାଇଁ ପ୍ରସ୍ତୁତ କରିବା। ଆମେ କ'ଣ କ'ଣ ଫର୍ଟିଲାଇଜର ପ୍ରସ୍ତୁତ କରିବା ଦେଖିବା। ଏବେ ପ୍ରଥମେ ଗୋଟିଏ ଡ୍ରାଏ ଫର୍ଟିଲାଇଜର ଦେବା, ତାପରେ ଲିକ୍ୱିଡ଼ ଫର୍ଟିଲାଇଜର ଦେବା। ତାହେଲେ ଏଇଠି ବର୍ତ୍ତମାନ ମୁଁ ନେଇଗଲି ଗୋବର ଖତ। ଆପଣମାନେ ବର୍ମି କମ୍ପୋଷ୍ଟ ଦେଇପାରନ୍ତି, କିଚେନ୍ ୱେଷ୍ଟ କମ୍ପୋଷ୍ଟ ଦେଇପାରନ୍ତି, ଆଉ ନହେଲେ ନଚେତ୍ ଗୋବର ଖତ ଦେଇପାରନ୍ତି। ଆପଣଙ୍କ ପାଖରେ ଯାହା ଅଛି ଆପଣ ସେଇଠି ଦେବେ। ଯେମିତିକି ନାଇଟ୍ରୋଜେନ୍ ଟିକେ ଟିକେ ଦେବେ, ବିଶେଷ ଦେବେନି। ଏବେ କ'ଣ କରିବା ଫ୍ରେଣ୍ଡସ୍, ଦେଖନ୍ତୁ କେତେ ଗୋଡ଼ି ଏଥିରେ, ଯେଉଁଠୁ ମୁଁ ଗୋବର ଖତ ଆଣିଛି ମୋତେ ବାଛିବାକୁ ମଧ୍ୟ ପଡ଼ୁଛି। ଆପଣମାନେ ଯଦି ଏମିତି କିଛି ମାଟିରେ ଦେଖୁଛନ୍ତି ଟାଣ ଜିନିଷ, ଗୋଡ଼ି ହଉ କିମ୍ବା ଖପରା ହଉ, ଆପଣ କୌଣସି ସିମେଣ୍ଟ ଖଣ୍ଡ ହଉ ଯଦି ଦେଖୁଛନ୍ତି, ଏପରି କାଢ଼ି ନେବା ଉଚିତ। କାହିଁକି ନା ସେଇଥିରେ ଯଦି ଆପଣଙ୍କର କୌଣସି ଗଛ, ଏବେ ଧର କାକୁଡ଼ି ଗଛ ଲଗେଇଛନ୍ତି, ଗୋଟିଏ ପଥର ପଡ଼ିଗଲା ଗୋଟିଏ ଚେରରେ, ତାହେଲେ ଆପଣଙ୍କର ପିତା ମଧ୍ୟ ହେଇଯିବ କାକୁଡ଼ି। ଜହ୍ନି ମଧ୍ୟ ଯଦି ଚେରରେ ପଡ଼ିଲା ସେମିତି, ତାହେଲେ ଜହ୍ନି ମଧ୍ୟ ପିତା ହେଇଯାଏ। ସେଥିପାଇଁ ଆପଣମାନେ ଦେଖି ଏମିତି ସବୁ କାଢ଼ି ତାପରେ ୟୁଜ୍ କରନ୍ତୁ। ବର୍ତ୍ତମାନ ଫ୍ରେଣ୍ଡସ୍, ମୁଁ ତ ଗୋବର ଖତ ନେଇଗଲି। ଆପଣମାନେ ଯଦି ଅଛି ବର୍ମି କମ୍ପୋଷ୍ଟ ନିଅନ୍ତୁ, କିଚେନ୍ ୱେଷ୍ଟ କମ୍ପୋଷ୍ଟ ମଧ୍ୟ ଦିଅନ୍ତୁ, ଗୋବର ଖତ ମଧ୍ୟ ଦିଅନ୍ତୁ। ଆଉ ମୁଁ ଭିଡ଼ିଓ ଶେଷରେ ଆପଣମାନେ ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ, ଟ୍ୟାଗ୍ ମଧ୍ୟ ଦେଉଛି। ଆପଣ ଟ୍ୟାଗ୍କୁ କ୍ଲିକ୍ କରିବେ। ଟ୍ୟାଗ୍କୁ କ୍ଲିକ୍ କଲେ ଯେଉଁ ଜିନିଷ ଆପଣଙ୍କର ଗୋବର ଖତ ହେଉ, ଆପଣଙ୍କର ବର୍ମି କମ୍ପୋଷ୍ଟ ହେଉ କିମ୍ବା ବାନାନା ପିଲ୍ ହଉ, ପଟାସ, ଅର୍ଗାନିକ ପଟାସ ହଉ, ସବୁ ଅର୍ଗାନିକର ମୁଁ ଦେଖାଉଛି, ଟ୍ୟାଗ୍ରେ ଦେଉଛି। ଆପଣମାନେ କ୍ଲିକ୍ କରିବେ, ଯେଉଁ ଜିନିଷଟି ଦରକାର ଆପଣମାନେ କ୍ଲିକ୍ କରି ଅର୍ଡ଼ର କରିନେବେ। ବର୍ତ୍ତମାନ ମୁଁ ତ ଗୋବର ଖତ ନେଲି ଫ୍ରେଣ୍ଡସ୍, ଆଉ କିଛି ନେବା ନିମ୍ବ ପିଡ଼ିଆ। ବର୍ତ୍ତମାନ ନିମ୍ବ ପିଡ଼ିଆ ନେଇଯିବା ଆମେ ଗୋଟିଏ 2 ଚାମଚ। ଯେହେତୁ ଏତେ ଗଛ, 5 6ଟି ଗଛ, ବର୍ତ୍ତମାନ ମୁଁ ନେଇଗଲି 2 ଚାମଚ। ଏବେ କ'ଣ କରିବା, ଭଲ ଭାବରେ ଗୋଳେଇ ନେବା। ଲିକ୍ୱିଡ଼ ଫର୍ଟିଲାଇଜର ତ ଦେବା, ଆମେ ଡ୍ରାଏ ଫର୍ଟିଲାଇଜର ମଧ୍ୟ ଦେବା। ବର୍ତ୍ତମାନ ଗୋଳେଇ ନେବା। ଭଲ ଭାବରେ ଗୋଳେଇ ନେବେ ଏହିପରି, ଯେମିତିକି ସବୁ ପଟ ସମାନ ମିଶିଯିବ। ଏବେ ମୁଁ ଭଲ ଭାବରେ ଗୋଳେଇ ନେଲି। ଆସନ୍ତୁ ଏବେ ଗଛ ମୂଳରେ ସବୁ ଦେଇନେବା। ଏବେ ଗଛ ମୂଳରେ ଆମେ ସବୁ ଗଛରେ ମୂଳରେ ଟିକେ ଟିକେ ଦେଇନେବା। ଦେଖନ୍ତୁ, ପ୍ରତି ଗଛରେ ଆମେ ଗୋଟେ 2 ମୁଠା ଲେଖେ ଦେବା। ସବୁବେଳେ ଦେବେନି ଫ୍ରେଣ୍ଡସ୍, ଆପଣ ମାସକୁ ଗୋଟିଏ ଥର ହିଁ ଏଇ ନାଇଟ୍ରୋଜେନ୍ ଖତଟିକୁ ଦିଅନ୍ତୁ। ସବୁବେଳେ ଦେଲେ ବହୁତ ଗଛ ଗ୍ରୋଥ୍ ହେଇଯିବ, ଆପଣଙ୍କର ଫୁଲ ସଂଖ୍ୟା ମଧ୍ୟ କମ୍ ଆସିବ। ଦେଖନ୍ତୁ, 2 ମୁଠା ଲେଖେ ସବୁ ଗଛରେ ପକାଇ ନେବା। ବର୍ତ୍ତମାନ ସବୁ ଗଛରେ ପକାଇ ନେଲି। ଏବେ ଟିକେ ଆମେ କ'ଣ କରିବା, ଯେଉଁ ମାଟି କୋଡ଼ା ଖୋସା କରିଥିଲେ ଆମେ ସେଇ ମାଟିକୁ ପୁନର୍ବାର ଟିକେ ମିଶାଇବା। ସେଇ ମାଟିରେ ଆମେ ଏହିପରି ଭାବରେ ଭଲ ଭାବରେ ମିଶାଇ ନେବେ।
ଯଦି ଫ୍ରେଣ୍ଡସ୍, ସବୁ ଗଛ ଗୁଡ଼ିକ ଯେତିକି ଅଛି ଗଛ ଏହିପରି ଗୋଟେ ଥରରେ ଆପଣମାନେ କେୟାର ନେଉଛନ୍ତି, ଆପଣଙ୍କର ଟାଇମ୍ ମଧ୍ୟ ବଞ୍ଚିବ ଆଉ ଏକା ଥରରେ ଆପଣଙ୍କର କେୟାର ମଧ୍ୟ ହେଇଯିବ। ଆପଣ ଯଦି ଗୋଟିଏ ଦୁଇଟି କରିବେ, ତାହେଲେ ଆପଣ ଭାବିବେ ପରେ କରିବି, ଗୋଟିଏ ଗଛରେ ଆଗ କରିନେବି। ଆପଣଙ୍କର ଅଲଗା ଗଛ ଥିବ, ଦୁଇ ତିନିଟି ଗଛ, ସେ ଗଛ ଆପଣଙ୍କର କରିପାରିବେନି। ଥରେ ଥରେ ମଧ୍ୟ ସେ ଗଛକୁ ମଧ୍ୟ କିଛି ଡାଇବ୍ୟାକ୍ ସମସ୍ୟା ମଧ୍ୟ ହେଇପାରେ। ସେଥିପାଇଁ ଯାହା ବି ଗଛ ରଖିଛନ୍ତି, ଯେଉଁ ଫୁଲ ଗଛ ହଉ, ଫଳ ଗଛ ହଉ, ପରିବା ଗଛ ହଉ, ଯଦି ସେଇ ସେମ୍ ଗଛ ରଖିଛନ୍ତି, ତାହେଲେ ସମାନ ଟାଇମ୍ରେ ଆପଣ ସବୁ ଗଛର କେୟାର ନେଇଯାଆନ୍ତୁ। ଦେଖନ୍ତୁ, ବର୍ତ୍ତମାନ ମୁଁ ସବୁ ଗଛରେ ଦେଇ ଡ୍ରାଏ ଫର୍ଟିଲାଇଜରଟି ବର୍ତ୍ତମାନ ଗୋଳେଇ ନେଲି। ଏବେ ଆମେ ଗୋଟିଏ ଲିକୁଇଡ଼ ଫର୍ଟିଲାଇଜର ଦେବା, ଫ୍ରି ଲିକୁଇଡ଼ ଫର୍ଟିଲାଇଜର। ଏଇ ଲିକୁଇଡ଼ ଫର୍ଟିଲାଇଜରରେ ବହୁତ ଫସ୍ଫରସ୍ ଅଛି, ପୋଟାସିୟମ୍ ଅଛି, ଜିଙ୍କ ଅଛି, ସଲଫର ଅଛି, ସବୁ ଅଛି। ବର୍ତ୍ତମାନ ଆମେ ଫର୍ଟିଲାଇଜରଟି କିପରି ପ୍ରସ୍ତୁତ କରିବା ଦେଖିବା। ମୁଁ କରିକି ବର୍ତ୍ତମାନ ରଖିଛି, ଆମେ ଡାଇଲ୍ୟୁଟ୍ କରିବା ବର୍ତ୍ତମାନ। ଦେଖନ୍ତୁ, ଏବେ କ'ଣ କରିବା ଫ୍ରେଣ୍ଡସ୍, ଆପଣଙ୍କର ଘରେ ନିଶ୍ଚିତ ଭାବରେ ପରିବା ଚୋପା ବାହାରୁଥିବ। ଏଇ ପରିବା ଚୋପାଟିକୁ କ'ଣ କରିବେ ନା ଆପଣ ରଖିନେବେ ଗୋଟିଏ ବାଲ୍ଟିରେ। ଆପଣମାନେ ରଖିନେବେ, ରଖି ଆପଣମାନେ ଏହିପରି ବାଲ୍ଟିରେ ରଖି ଆପଣମାନେ ଗୋଳେଇ ନେବେ। ଏଇଟିକୁ କେତେ ଦିନ ରଖିବେ ନା ଗୋଟିଏ ଦିନ ରଖିବେ। ଗୋଟିଏ ଦିନ ରଖି ଆପଣ ନହେଲେ ନଚେତ୍ 2 ଦିନ ରଖିବେ, ଆଉ ଅଧିକା ରଖିବେନି। ସେଇ ରଖି ଆପଣମାନେ କ'ଣ କରିବେ, ସେ ଫର୍ଟିଲାଇଜର ବର୍ତ୍ତମାନ ମୁଁ ଛାଣି ନେଇଛି। ସେ ଫର୍ଟିଲାଇଜରଟି ପରିବା ଚୋପାର ଫର୍ଟିଲାଇଜର। ସେଇ ଫର୍ଟିଲାଇଜର 2 ଲିଟରରେ 2 ଲିଟର ପାଣି ମିଶାଇବା, 1 ଲିଟରରେ 1 ଲିଟର ପାଣି ମିଶାଇବେ। ଏ ଲିକୁଇଡ଼ ଫର୍ଟିଲାଇଜର 1 ଲିଟରରେ 1 ଲିଟର ପାଣି। ମୁଁ 2 ଲିଟର ଯେହେତୁ ଫର୍ଟିଲାଇଜର ନେଇଛି, ଲିକୁଇଡ଼ ଫର୍ଟିଲାଇଜରଟି, ବର୍ତ୍ତମାନ 2 ଲିଟର ପାଣି ମିଶାଇବା। ଦେଖନ୍ତୁ, ବର୍ତ୍ତମାନ ମୁଁ 2 ଲିଟର ମଧ୍ୟ ପାଣି ଏ ଲିକୁଇଡ଼ ଫର୍ଟିଲାଇଜର ନେଇଗଲି। ଏବେ କ'ଣ କରିବା, ଆମେ ଭଲ ଭାବରେ ଟିକେ ମିଶାଇ ନେବା। ଆପଣ ଏଇ ଲିକୁଇଡ଼ ଫର୍ଟିଲାଇଜରଟି ବିନା ପଇସାରେ ଯଦି ୟୁଜ୍ କରୁଛନ୍ତି, ତାହେଲେ ଆପଣଙ୍କର ନିଶ୍ଚିତ ଭାବରେ ଏଇ ଗୋଲାପ ଗଛରେ ଫର୍ଟିଲାଇଜର ଦେଇ ଆପଣ ଯଥେଷ୍ଟ ଫୁଲ ପାଇବେ। କିନ୍ତୁ ଏହିପରି କେୟାର ନେଇଯାଆନ୍ତୁ, ଖରା ଦିନରେ ଆପଣଙ୍କର ଗଛ ଡାଇବ୍ୟାକ୍ ସମସ୍ୟାର ସମ୍ମୁଖୀନ ହେବନି ଆଉ ଆପଣଙ୍କର ଗଛ ମଧ୍ୟ ଭଲ ରହିବ। ଆସନ୍ତୁ ତାହେଲେ ଦେଇନେବା ଏ ଲିକୁଇଡ଼ ଫର୍ଟିଲାଇଜରଟି। ଏବେ ଆମେ ଦେଇନେବା ସବୁ ଗଛରେ। ଆପଣ ଯେଉଁଦିନ ଦେବେ, ଆପଣ ସେଦିନ ପାଣି ଦେବେନି। ଆଉ କ'ଣ କରିବେ ନା ଆପଣ ଉପରଓଳି ଦେବେ, ଯେତେବେଳେ କି ଖରା ନଥିବ। ଆପଣ ସକାଳେ ଦେବେ ନାହିଁ ଗଛରେ, ନଚେତ୍ ଆପଣଙ୍କ ଗଛ ମଧ୍ୟ ଶୁଖି ଯାଇପାରେ। ଯଦି ସକାଳେ କରୁଛନ୍ତି, ଯେତେବେଳେ ଖରା ନଥିବ ସେତେବେଳେ କରିପାରିବେ, କିନ୍ତୁ ନିରାପଦ ହେଲା ଆପଣ ଉପରଓଳି ଦେଲେ ଆପଣଙ୍କର ଭଲ କାମ କରିବ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଦେଇନେଲି। ଯେଉଁଦିନ ଦେବେ, ଭୁଲରେ ବି ପାଣି ପକାଇବେନି। ପାଣି ଦେଲେ ଆପଣଙ୍କର ସେ ଲିକ୍ୱିଡ଼ଟି ମଧ୍ୟ ଚାଲିଯିବ, ଗଛଟି ଗ୍ରହଣ କରିପାରିବ ନାହିଁ। ନେକ୍ସଟ ଦିନ ପାଣି ଦେବେ। କିନ୍ତୁ ଆପଣ ଗଛକୁ କେଉଁଠି ରଖିବେ? ଆପଣ ଗଛକୁ ଖରାରେ ହିଁ ରଖିବେ, ଗଛକୁ ଛାଇରେ ରଖିବେନି। ଛାଇରେ ରଖିଲେ ଆପଣଙ୍କର ଗଛ ଭଲ ହେବ ନାହିଁ। ଆପଣ ଖରାରେ ହିଁ ରଖିବେ। ବହୁତ ଖରା ନାହିଁ ଫ୍ରେଣ୍ଡସ୍, 3-4 ଘଣ୍ଟା, ବିଶେଷ ଖରା ନାହିଁ। ଦିନ ଯାକର ଖରା ତାକୁ ବହୁତ ବାଧିବ। 3-4 ଘଣ୍ଟା ଯେମିତି ଖରା ହେଉଥିବ, ସେଇ ସ୍ଥାନରେ ହିଁ ରଖିବେ ଫ୍ରେଣ୍ଡସ୍। ଆଉ କ'ଣ କରିବେ ନା ଯେ ପାଣି ଡେଲି ଦେବେ, ସକାଳେ ଦେବେ, ଦେଇ ଦୁଇ ଓଳି ଦେବା ଦରକାର ନାହିଁ, ଗୋଟିଏ ଓଳି ଦେବେ। ଆଉ ମଧ୍ୟ ସାୱାର କରିବେ, ପାଣି ଛିଞ୍ଚି ଦେବେ ସେ ଗଛ ଗୁଡ଼ିକରେ। ଯଦି ଆପଣଙ୍କର ନିଶ୍ଚିତ ଭାବରେ ଗଛରେ ଫୁଲ ଆସିବ, ଭଲ ଫୁଲ ଆସିବ। ମୁଁ ଆପଣଙ୍କ ପାଇଁ ଏମିତି ଭିଡ଼ିଓ ଆଣୁଛି, ଆପଣମାନେ ଦେଖନ୍ତୁ ଆଉ ଫ୍ରିରେ ମଧ୍ୟ ଫର୍ଟିଲାଇଜର ଦିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର ମଧ୍ୟ କରିନିଅନ୍ତୁ, ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ। କୌଣସି ବିଷୟରେ ଜାଣିବାକୁ ଚାହୁଁଥିଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ସେୟାର କରିବି। ରହିଲି, ଆଉ ଗୋଟିଏ ଭିଡ଼ିଓରେ ଆସିବି। ଜୟ ଶ୍ରୀରାମ।